ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆପଣମାନେ ମାଇ ସ୍ମାର୍ଟ ଟେକ୍ ରାଜେଶ କ'ଣ କ'ଣ ଦେଖିପାରିବେ?
ବର୍ତ୍ତମାନ ଆପଣ ଦେଖିପାରିବେ ଆମର ସ୍ମାର୍ଟ ଟେକ୍ର ମସଲା ବାଟିବା ମେସିନ୍ ଦେଖିପାରିବେ।
ମସଲା, ତାପରେ?
ଆପଣର ଇଏ ଅଟା ତିଆରି କରିବା ମେସିନ୍, ମେସେଜ ତିଆରି କରିବା ମେସିନ୍। ଆଉ ତାପରେ ଆପଣଙ୍କର ଆସିଯିବ ଇଏ ତ ସବୁ ଅଟା, ଆଉ ଧାନରୁ ଚାଉଳ କରିବା ମେସିନ୍।
ସବୁ ଆମର ଇଲେକ୍ଟ୍ରିକ୍ ରହୁଛି?
ଆଜ୍ଞା।
ମାନୁଆଲ କିଛି ନାହିଁ?
ନା, ସବୁ ଇଲେକ୍ଟ୍ରିକ୍।
ତେଣୁ ଆଜି ଆପଣ ଏ ଭିଡ଼ିଓ ଦେଖିପାରିବେ। ଆପଣ ଯଦି ନେବାକୁ ଚାହୁଁଛନ୍ତି ମେସିନ୍, ଏଠି ସ୍ମାର୍ଟ ଟେକ୍ ନମ୍ବର ସ୍କ୍ରିନ୍ରେ ଦେଇଛି, ଆପଣ କଲ୍ କରନ୍ତୁ। ତେବେ ଆଗକୁ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଜାଇବା ଭୁଲନ୍ତୁନି। ବେଶୀ ଡେରି କରିବାନି, ଆରମ୍ଭ କରିବା। ଫାଷ୍ଟ ଏଇ ଯେଉଁ ମେସିନ୍ ଆମର ଅଛି, ଟିଲ୍ଟିଂ ମିକ୍ସଚର ଗ୍ରାଇଣ୍ଡର, ଏଇଟା କ'ଣ ରହୁଛି, କେଉଁ ଜିନିଷ ଆଦେହରେ ଆମେ କରିପାରିବା?
ଏଇଟା ଆପଣ କଞ୍ଚା ଜିନିଷ ଯେଉଁ ବଟା ହେଉଛି ଆମର ଅଦା, ପିଆଜ, ରସୁଣ, ଯେଉଁମାନେ କ୍ୟାଣ୍ଟିନରେ କାମ କରୁଛନ୍ତି ସେମାନଙ୍କ ପାଇଁ ଏ ଆବଶ୍ୟକ ପଡ଼ୁଛି।
ଏଇଟା କେତେ କାପାସିଟି?
ଆଜ୍ଞା, ବାହାରେ ବି।
ବାହାଘରିଆ ବେଷ୍ଟ ରହିବ ଆପଣଙ୍କର। କେତେ କାପାସିଟି ଭାଇ ଆମର ରହିଛି?
2 HPର ରହୁଛି, 10 ଲିଟର କାପାସିଟି ରହୁଛି।
ପୁରା ଆମ ଘର ବାଲ୍ଟି ଯେଡ଼ିଟେ ସେଡ଼ିଟେ ହବ।
ଆଜ୍ଞା।
ଗୋଟେ ଛୋଟ ବାଲ୍ଟି ଯେଡ଼ିଟେ। ଏଇଟା ଆମର ଯଦି କହିବେ 2H, quantity କେତେ ରହିବ?
କ୍ୱାଣ୍ଟିଟି 10 ଲିଟରର ପାଣିର ଆକାର ରହୁଛି। ଆପଣ ଆ ଦେହରେ 2 କିଲୋରୁ 2.5 କିଲୋ ପାଇବେ ଆ ଦେହରେ, ଏକାଥରେ ଆପଣ ରଖିପାରିବେ।
କିନ୍ତୁ ମନେ ରଖନ୍ତୁ, ଯେଉଁ ମିକ୍ସଚର ଗ୍ରାଇଣ୍ଡର ଆପଣ ଯାହା ବି ନେବେ, ଅଲଗା ମେସିନ୍ ଅପେକ୍ଷା ତାର ଯେଉଁ ପାୱାର କନଜମ୍ପସନଟା ଅଧିକ ରହିବ। କାରଣ 2 HP ଆପଣ ଭାବନ୍ତୁ, ପାଣି ମଟର ଆମର ଯେଉଁ ଆସୁଛି 1.5 HP, 1 HP, 2 HP, ଆପଣ ଭାବନ୍ତୁ ପାୱାର କନଜମ୍ପସନ୍। ତେଣୁ ଆପଣ ଏଇଟା ଯଦି ଲୋ ଭୋଲ୍ଟେଜ୍ ଅଛି, ମୁଁ ଆପଣଙ୍କୁ ରେକମେଣ୍ଡ କରିବି ଆପଣ ଦିନରେ ଆକୁ ଅପରେଟିଂ କରନ୍ତୁ।
ଆକୁ ଆପଣ ଅଣେଇ ବି ପାରିବେ ଆଉ।
ମାନେ ବାହାର ଯେଉଁ କରିବେ?
ଆଜ୍ଞା, ଏମିତି ବାହାର କରିବେ ଆପଣ, ଅଣେଇକି ବାହାର କରିପାରିବେ, ହାତ କରିବାକୁ ପଡ଼ିବ।
ଆଉ ଆମର ଇଏ ଭାଇ ଯେଉଁ ରହିଲା, ଆ ଦେହରେ କେଉଁ କେଉଁ କ'ଣ କ'ଣ ମସଲା?
ଆ ଦେହରେ ଆପଣ ଅଦା, ରସୁଣ, ପିଆଜ, ଅଦା ବିରି ବି ବାଟି ପାରିବେ।
ବିରି ବାଟି ପାରିବେ?
ହଁ, ଓଦା ବିରି ଯୋଉଟା।
ଓଦା ଅଛି।
ହଁ, ଓଦା ଚାଉଳ ବି ବାଟି ପାରିବେ, ଏସବୁ ଆପଣ କରିପାରିବେ।
2 HPର ଆପଣଙ୍କର ରହିଯାଉଛି ପାଖାପାଖି, ଯେଉଁଠି ଆପଣ ଦେଖିପାରୁଥିଲେ ଯେମିତି ଆପଣଙ୍କର ବାହାଘରିଆ ବହୁତ ଡିମାଣ୍ଡ ରହୁଛି, କାରଣ ଅଧିକ କ୍ୱାଣ୍ଟିଟିରେ ଯେଉଁଠି ଜିନିଷ ହୁଏ, ଆପଣଙ୍କ ପାଇଁ ଏ ମେସିନ୍ଟି ବହୁତ ହି ବଢ଼ିଆ ରହିବ। ଆଉ ଏଠି ଆପଣଙ୍କର ଆସୁଛି ଏଇଟା କାହାର ଭାଇ? ଅନନ୍ତ?
ଆଜ୍ଞା।
ଅନନ୍ତର ଆସୁଛି 2 HP। ଏଇଟା ପୁରା ଗୋଟେ ସେଟ୍, ଆଉ ଆଗେ କିଛି ଦରକାର ନାହିଁ?
ନା।
କେତେ ଆସିବ ପ୍ରାଇସିଂ କେତେ?
ଇଏ ଆପଣ 18,000 ଟଙ୍କା ପଡ଼ିବ।
18,000 ଟଙ୍କା ଆସିବ?
ଆଜ୍ଞା।
18,000 ଟଙ୍କାରେ ଆପଣଙ୍କୁ ମିଳିଯାଉଛି ଗୋଟେ 2 HP ଅନନ୍ତ, ଯେଉଁଥିରେ କି ଆପଣ ମସଲା ମସଲି କାମ କରିପାରିବେ। ତାପରେ ଭାଇ ଯେଉଁ ରହୁଛି?
ସେଟା ଆପଣ ଛୋଟ ଆସୁଛି, ଛୋଟ ସାଇଜ୍ର।
ଛୋଟ size।
ହଁ, 5 ଲିଟର ବାଲା ଅଛି। ସେଟା ଆପଣ ପଡ଼ିଯିବ, ତା ରେଟ୍ ଆପଣ 13,500 ଟଙ୍କା ପଡ଼ିବ।
13,500 ଟଙ୍କାରେ ଆପଣଙ୍କୁ ଏଇଟା ମିଳିଯାଉଛି। ବଡ଼ଟା କେତେ ଅଛି ଦେଖନ୍ତୁ?
ଇଏ 18,000 ଟଙ୍କା ଆସିବ।
18,000 ଟଙ୍କା। ଏ ପାଖାପାଖି ଦେଖିବା ମାତ୍ର 5,000 ଟଙ୍କା। ତେବେ ଭାଇ, ଆମର ଯେଉଁ କହିଲେ 2 HP, କେତେ ୱାଟେଜ୍ ମିନିମମ୍ ଦରକାର?
ସେଟା ଆପଣର ଦେଖନ୍ତୁ, ଗୋଟିଏ ଏଇଟା ଘରୋଇ କରେଣ୍ଟରେ ଆପଣ ଚାଲିବ। କଥା ଜିନିଷ ହେଉଛି, ଆଉ ଦ୍ୱିତୀୟ ଜିନିଷ ଆପଣ ଗୋଟିଏ ଘଣ୍ଟାକୁ ଆପଣ 1.5 ୟୁନିଟ୍ ବାଗି ଆପଣ ଇଲେକ୍ଟ୍ରିକ୍ ଉଠିବ।
ଉଠିବ। ତାଙ୍କ ଏସି ଯେତିକି ସେତିକି ହେବ ଏସି ନା କ'ଣ?
ଆଜ୍ଞା।
ଆଉ ଏଇଟା ଯେହେତୁ ଛୋଟ ଅଛି, ଏଇଟା କମ୍ ରହିବ। ଏଇଟା କେତେ କହିଲେ? 5?
ଆଜ୍ଞା।
ଏଇଟା 5, ଏଇଟା 10। ଏଇଟା ପ୍ରାଇସ୍ 13,000 ନା କେତେ?
ଏଇଟା 13,500 ଟଙ୍କା।
13,500, ଏଇଟା 18,000।
18,000। ଆର ଆପଣଙ୍କର ଫିକ୍ସ ବାଲା ନେଲେ, ଏଟା ଟିଲ୍ଟିଂ ବାଲା ଅଛି, ଆର ଫିକ୍ସ ବାଲା ଯଦି ନେବେ ଆପଣ 17,500 ଟଙ୍କା ପଡ଼ିବ।
ଫିକ୍ସ କ'ଣ ଫରକ ରହିବ କ'ଣ?
ଫିକ୍ସ ଆପଣ ଫିକ୍ସ ହେଉଛି ଆପଣ ଯେଉଁ ଟିଲ୍ଟିଂରେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡଟା ରହିବନି, ଏଇଠି ଏତିକି ରହିବ ଫିକ୍ସ ବାଲା।
ତେଣୁ ଆପଣ ଯଦି ଚାହୁଁଛନ୍ତି ପୁରା ପ୍ରପର ଗୋଟେ ବେସ୍ ସାଙ୍ଗେ ସେଟଅପ୍ ସାଙ୍ଗେ ନେବାକୁ, ଆପଣ ପ୍ରିଫର୍ କରିପାରିବେ, କିମ୍ବା ଯେଉଁ କମ୍ ବଜେଟ୍ ଅଛି, ରାଜେଶ ଭାଇ ଯେମିତି କହିଲେ କ୍ୱାଣ୍ଟିଟି ସେମ୍ ରହିବ, ତାକୁ ମଧ୍ୟ ପ୍ରିଫର୍ କରିପାରିବେ, 1000 ଟଙ୍କା କମ୍ ରହିବ।
ଆଜ୍ଞା।
ତେବେ ତାପରେ ଆଉ ଯେଉଁ ମେସିନ୍ଟି ଅଛି?
ଇଏ ଆପଣ ଅଟା କଳ ଆସୁଛି। ଆମର ଅଟା କଳ ବହୁତ ଅଧିକା ଚାଲୁଛି ଆମ ଓଡ଼ିଶାରେ ବର୍ତ୍ତମାନ। ଆଉ ଆ ଦେହରେ ଅଟା, ବେସନ, ଛତୁଆ, ଚାଉଳ ପାଉଡ଼ର, ଶୁଖିଲା ଜିନିଷ, ଯେକୌଣସି ଶୁଖିଲା ଜିନିଷ ଆ ଦେହରେ ଆପଣ ପାଉଡ଼ର କରିପାରିବେ। ଆଉ ଆର ଆପଣଙ୍କର କଟର ସିଷ୍ଟମ୍ ଆସୁଛି, ଆଉ ଜାଲି ସିଷ୍ଟମ୍ ବି ଆସୁଛି। ଇଏ ଆପଣ କଟିଂ ହେଇକି ଆସିଯିବ। ଆ ଦେହରେ ଜାଲି, ଏମିତି ଜାଲି ଆସିବ। ଆର ଆପଣ ଜାଲି ସିଷ୍ଟମ୍।
ସାଇଜ୍ ହିସାବରେ।
ଆଜ୍ଞା, ସବୁ ଅଲଗା ଅଲଗା ଜାଲି ଅଛି। ଗୋଟେ ଆ ଦେହରେ ଆପଣ ସାତଟା ଆସୁଛି, କୋଉଥିରେ ଛଅଟା ଆସୁଛି, ଏମିତି ଅଲଗା ଅଲଗା ନେଇକି ଆସୁଛି।
କେତେଟା ରହୁଛି ଗୋଟେ ସେଟ୍ରେ?
ଆଉ ଆ ସାଙ୍ଗରେ ଆପଣ ଗୋଟେ ବ୍ରସ୍ ବି ଆସିବ, ଆଉ କଭର ବି ଆସିବ, ଡବା ଆସୁଛି, କ୍ଲିପ୍ ଆସୁଛି, ଏ ସବୁ ଜିନିଷ ଆପଣଙ୍କର।
ଇଏ ପୁରା ଗୋଟେ ସେଟ୍?
ଆଜ୍ଞା, ଇଏ ପୁରା ସେଟଅପ୍ ଆସିଗଲା ଆପଣଙ୍କର।
ଇଏ ଆସିବ, କେତେ ଆସିବ ପ୍ରାଇସ୍?
ଇଏ ଆପଣ ଅନନ୍ତର ନେଲେ 3 HPର ଆପଣ 23,500 ଟଙ୍କା ଆସିବ।
23,500?
ଆଜ୍ଞା।
3 HP ଆପଣଙ୍କର ରହୁଛି। ଦେଖନ୍ତୁ, ଯେତେବେଳେ ବି ନେଉଛନ୍ତି ପାୱାର କନଜମ୍ପସନ୍ କେତେ ରହୁଛି ଦେଖନ୍ତୁ, କାରଣ ଯେଉଁ ଅଧିକାଂଶ ଗାଁ ଗହଳି ଏରିଆ ଆପଣ ନେଉଛନ୍ତି, ପାୱାର ସେଠି ନଥିବ, ଜିନିଷଟି ଅପରେଟିଂ ନ କରିପାରିଲେ ଆପଣ ଅଯଥାରେ କମ୍ପାନୀ ଦୋଷ ଦେବେ। ତେଣୁ ବୁଝି ଦିଅନ୍ତୁ ପାୱାର କେତେ ରହୁଛି, ଖାସ କରି ଯେଉଁ ଗ୍ରାଇଣ୍ଡିଙ୍ଗ ଜିନିଷ ସେଇଟା ଆପଣ ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ ଜିନିଷ ଏଇଟା 3 HP ରହୁଛି। ଆ ଦେହରେ ଆମର କେତେ ବାଟି ହେବ କାପାସିଟି?
ଗୋଟିଏ ଘଣ୍ଟାକୁ ଆପଣ 14ରୁ 15 କିଲୋ ଆପଣଙ୍କର କରିହେବ ଯୋଉ ଅଟା।
ଅଟା କେବଳ?
ଆଜ୍ଞା, ଆଉ ବେସନ ହେଲେ ଆପଣଙ୍କର ଅଧିକା ଟିକେ ଯିବ, ଆଉ 3-4 କିଲୋ ଅଧିକା ଯାଇପାରିବ।
ଆଉ ଗ୍ରେନ୍ ସାଇଜ୍ ମଧ୍ୟ ଏଠି ଆପଣମାନେ ଛୋଟ ବଡ଼ କରିପାରିବେ। ଏଠି ଆପଣ ସାତଟା, ସେ ଗୋଟେ ସେଟ୍ରେ ସାତଟା ମିଳିଯାଉଛି। ତା ଯେଉଁ ଦାନା ସାଇଜ୍ ଛୋଟ ବଡ଼ କରିବା ପାଇଁ ମଧ୍ୟ ସେଟ୍ ଅଛି। ଏଇଟା ଦେଖିଲେ, ତାପରେ?
ତାପରେ ଇଏ ବି ସେମ୍, ଅଲଗା କମ୍ପାନୀ ଏଟା।
କିନ୍ତୁ ଆର ଡ୍ରମ୍ ଅଛି ନା କ'ଣ?
ହଁ, ଆର ବି ଡ୍ରମ୍ ଅଛି, ଆର ବି ଡ୍ରମ୍ ଅଛି, ସବୁଥିରେ ଡ୍ରମ୍ ଅଛି।
ଏଇଟା ରହିବ ତା ଦେହରେ?
ଆଜ୍ଞା, ସବୁଥିରେ ଆପଣ ମିଳିବ, ପୁରା ସେଟଅପ୍ ହେଇକି ଆପଣ ଆସିବ।
ଆ ଦେହରେ ଆଉ କିଛି ଆପଣଙ୍କର ଆଜ୍ଞା।
ଇଏ ବି ସେଇ 3 HP? କମ୍ପାନୀ କିନ୍ତୁ ଅଲଗା।
କମ୍ପାନୀ ଅଲଗା ରହୁଛି।
କମ୍ପାନୀ
ଇଏ ଆପଣ ନେଲେ ଆପଣ 22,500 ଟଙ୍କା ଆସିବ।
22,500। ଏଇଟା କେତେ କହିଲେ?
23,500।
23,500। ଏଇଟା ରିଚ୍ ଲାଇନ୍ ଅଛି?
ଆଜ୍ଞା।
ଏଇଟା ଆପଣଙ୍କର ରହୁଛି ଅନନ୍ତର।
ଅନନ୍ତର। ଆଜ୍ଞା।
ରିଚ୍ ଲାଇନ୍ ଅନନ୍ତ। ତାପରେ ଏଇଟା ଯୋଉ ଦେଖିବା?
ଏଇଟା ସେଣ୍ଟ୍ରିଫୁଗାଲ।
ଇଏ ବି ସମାନ, ଇଏ କିନ୍ତୁ ଟିକେ ବଡ଼ ରହିବ ବୋଧେ।
ହଁ, ଏଇଟା ବଡ଼ ରହିବ।
ଟିକେ
ଆର କଷ୍ଟ ଟିକେ ଅଧିକା ରହିବ।
କେତେ ଆସିବ?
ଏଇ ଆପଣ 3 HPରେ ଆସିବ। ଆର ଏଇଟା ଆପଣ 33,000 ଟଙ୍କା ଆସିବ, 33,000।
କିନ୍ତୁ ଦେଖନ୍ତୁ ସାଇଜ୍ ଟିକେ, ଯେଉଁ ଡ୍ରମ୍ ସାଇଜ୍ ଦେଖିବା ଯଦି, ଟିକେ ଟିକେ ଯାହାହେଲେ ଭ୍ୟାରି କରିବ ଡ୍ରମ୍ ସାଇଜ୍ ଆପଣଙ୍କ। ଆଉ ଭାଇ, ସବୁଥିରେ ଏଇ ଯେଉଁ ସେଟ୍ ଦେବ ଆପଣଙ୍କର?
ଆଜ୍ଞା।
ସବୁଥିରେ ଯେଉଁ ଆପଣ ଯେଉଁ ଦାନା ଆପଣମାନେ ସାଇଜ୍ କେତେ ବଡ଼ କରିବେ, ଛୋଟ କରିବେ, ସେଇଟା ମଧ୍ୟ ଆପଣ କମ୍ପାନୀ ଦେଉଛି, ଜାଲି ସିଷ୍ଟମ୍ ଆପଣ ଦେଉଛି।
ସବୁଥିରେ ଜାଲି ସିଷ୍ଟମ ଆପଣ
ଆଉ ୱାରେଣ୍ଟି ସର୍ଭିସେସ୍ ଭାଇ?
ହଁ, ୱାରେଣ୍ଟି ସବୁଥିରେ 6 ମାସ ଲେଖା ରହୁଛି ମୋଟର ଉପରେ।
ଯେକୌଣସି କମ୍ପାନୀ ନେବେ ନା କଣ?
ମୋଟର ଉପରେ 6 ମାସ ୱାରେଣ୍ଟି ରହୁଛି।
ଆଉ ଏଇଟା ଯେତେବେଳେ ଆପଣଙ୍କୁ ଯେମିତି କହିଲି, କୌଣସି ମେସିନାରୀ ଅପରେଟିଂ କରୁଛନ୍ତି, ତା ସେଫ୍ଟି ପ୍ରିକସନ୍ ଆପଣ ଟିକେ ଧ୍ୟାନ ରଖନ୍ତୁ। ଆଉ ଯେହେତୁ ଆ ଦେହରେ ବ୍ଲେଡ୍ ଜିନିଷ ଅଛି, ଆପଣଙ୍କ ଦେଖିପାରୁଥିବେ କେମିତି ଲକ୍ ହେଇକି ଅଛି ପ୍ରପର୍, ଆପଣ ସିକ୍ୟୋର ଲକ୍ କରନ୍ତୁ। ସବୁ ଜିନିଷ ଚେକ୍ ଚାକ୍ କରିକି ମେସିନ୍କୁ ଅପରେଟ୍ କରନ୍ତୁ, ଯାହାଫଳରେ ଆପଣଙ୍କର କୌଣସି ଅସୁବିଧା ହେବନି। ବ୍ଲେଡ୍ ମଧ୍ୟ ଏଠି ଆପଣ ଦେଖନ୍ତୁ କେମିତି ରହୁଛି। ତା ଡ୍ରମ୍ ସାଇଜ୍ ଯଦି କହିବା, ତା ଯେଉଁ ଅଛି ତା ଦେହରେ ଆପଣମାନେ ସେଇଟାକୁ କେମିତି ସେଇଟା ଆପଣ ଦେଖିପାରୁଥିବେ କେମିତି ଆପଣ ରହୁଛି। 3 HPର ରହୁଛି, ସେଣ୍ଟ୍ରିଫ୍ୟୁଗାଲ ରହୁଛି ନା କ'ଣ?
ଆଜ୍ଞା।
ସେଣ୍ଟ୍ରିଫ୍ୟୁଗାଲ ଆପଣଙ୍କର ରହିଯାଉଛି। ତାପରେ ଆମ ଦର୍ଶକ ବନ୍ଧୁଙ୍କ ପାଇଁ କ'ଣ ଅଛି?
ଓନ୍ଲି ମୋଟର ଉପରେ ଆପଣ ୱାରେଣ୍ଟି ମିଳିବ। ଯେକୌଣସି ମେସିନ୍ ଆପଣ ଦେଖୁଛନ୍ତି, ମେସିନ୍ର ମୋଟର ଉପରେ ଓନ୍ଲି ୱାରେଣ୍ଟି ଆପଣ ମିଳିବ।
ମେସିନ୍ ମୋଟର କ'ଣ? ତାପରେ ଆଉ କେଉଁ ଜିନିଷ ଅଛି ଦର୍ଶକ ବନ୍ଧୁ ଦେଖିପାରିବେ?
ଆଜ୍ଞା, ଇଏ ଆପଣ ଆସିବ 2 HP ଆସୁଛି। ଇଏ ଆପଣ 3 HP ଦେଖିଲେ, ବର୍ତ୍ତମାନ 2 HPର ଦେଖନ୍ତୁ। ଯାହାର ଶସ୍ତାରେ ଦରକାର, କମ୍ ଦାମରେ, ଆପଣ 2 HPରେ ଆପଣ ନେଲେ 16,500 ଟଙ୍କାରେ ଆପଣ ମିଳିବ।
16,500।
ଆଜ୍ଞା।
ଅଧିକ ପାୱାର।
ଆଜ୍ଞା, କମ୍ ପାୱାର। ଏଟା 3 HP ଦେଖିଲେ, 2 HP ଆସୁଛି। ଆଉ ତାପରେ ବି ଆପଣ 4 HPର ଅଛି। ଯାହାର ଅଧିକା ଦରକାର, ସେମାନେ 4 HP।
ସେଇଟା ସବୁଠୁ ବଡ଼ ବୋଧେ?
ଆଜ୍ଞା, 4 HP ନେଲେ ଆପଣଙ୍କର ପଡ଼ିଯିବ 38,000 ଟଙ୍କା ପଡ଼ିବ।
ତାର କାପାସିଟି ବି ଅଧିକ ରହିବ।
ହଁ, କାପାସିଟି ଆପଣ 20ରୁ 25 କିଲୋ ଆପଣ ରହିବ।
ସେଟା ଆପଣ 4 HP ରହିଯାଉଛି। ଏଠି ମଧ୍ୟ ସେ ଆପଣଙ୍କ ଆଉ ଗୋଟେ 2 HP ରହୁଛି।
ଏଇଟା 3 HPର।
ଏଇଟା 3 HP।
ଇଏ ଅଲଗା କମ୍ପାନୀ ରହୁଛି।
କେତେଟା କଣ ଟୋଟାଲ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଖଣ୍ଡେ କମ୍ପାନୀ ରହୁଛି।
ଆଜ୍ଞା ସାର୍, ଆଜ୍ଞା।
ସବୁ ଦେଖନ୍ତୁ, ଏଠି ସ୍ମାର୍ଟ ଟେକ୍ର ଗୋଟେ ବଢ଼ିଆ ଜିନିଷ ହେଉଛି ଯେ ଆପଣମାନେ ଅଲଗା ଅଲଗା କମ୍ପାନୀର ଭେରାଇଟିର ପାଇପାରିବେ। ତେଣୁ ଆପଣଙ୍କ ଯେଉଁ କମ୍ପାନୀ ପସନ୍ଦ, ଆପଣ ଟିକେ ଟ୍ରଷ୍ଟ ଆସୁଛି, ନାଇଁ ମୁଁ ଏଇ ଆଲିସାନ ନେବି କି ନାଇଁ ଆମର ଲକ୍ଷ୍ମୀ ନେବି କି ରିଚ୍ ଲାଇନ୍ ନେବି, ଆପଣ ପ୍ରିଫର୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ପ୍ରାଇସିଂ ଭାଇ କେମିତି କ'ଣ ଆସିବ? ଏ ଯେଉଁ 4 HPର କଲେ କେତେ ଆସିବ? 38,000?
ଆଜ୍ଞା, 38,000 ଟଙ୍କା ଆସିବ।
ଆଉ ଏଇଟା 3 HP?
3 HP ଏଟା ନେଲେ, ଆଲିସାନ ନେଲେ ଆପଣ 23,000 ଟଙ୍କା ପଡ଼ିବ।
23,000।
ଆଜ୍ଞା।
ସବୁ ଆମର ଇଲେକ୍ଟ୍ରିକ୍ ଚାଲିବ?
ଆଜ୍ଞା ସାର୍।
ଆଉ ସବୁଥିରେ ଗୋଟେ ଜିନିଷ ରହୁଛି, ଭ୍ୟାରି କରିବ ଯେ ଫଙ୍କସନ୍ ସମାନ ସବୁଥିରେ ଭାଇ, ମାନେ ସବୁ ଆମର ଯେଉଁ ଅଟା ଯେମିତି କହିଲେ।
ଆଜ୍ଞା, same, ଆଜ୍ଞା, ଅଟା, ବେସନ, ଛତୁଆ, ଚାଉଳ, ଯାହା ବି ଆପଣ କରିପାରିବେ।
ଆଉ ଚାଉଳ? କିନ୍ତୁ ତାର ଯେଉଁ ଅଛି, ତାର HPଟା ଦେଖିପାରୁଥିବେ, ମଟର ସାଇଜ୍ ଭ୍ୟାରି କରିବ, ସେଇ ହିସାବରେ ପ୍ରାଇସ୍ ଭ୍ୟାରି କରିବ। ଆଉ କ୍ୱାଣ୍ଟିଟି କେତେ ଆପଣ ଘଣ୍ଟା କରିପାରୁଛନ୍ତି, ସେଇଟା ମଧ୍ୟ ଭ୍ୟାରି କରିବ। ତାପରେ ଭାଇ, ଆମର ଏଇ ଯେଉଁ ମେସିନ୍ ଅଛି, ଏଇଟା କ'ଣ?
ଇଏ ସବୁ ରାଇସ୍ ମିଲ୍ ଆସିବ, ଯେମିତି ଆପଣ ଆଜ୍ଞା, କେବଳ ଚାଉଳ ଇଏ ରହିବ।
କେବଳ ଚାଉଳ?
ତା ଦେହରେ ଆଗେ ଗାଁ ଗହଳିରେ କ'ଣ କରୁଥିଲେ, ବଡ଼ ବଡ଼ ହଲର କରୁଥିଲେ। ତା ଦେହରେ ଆପଣ ଏକାଥରେ ଆପଣ କ'ଣ କରୁଥିଲେ, ଧାନ ପକାଉଥିଲେ, ଚାଉଳ ବାହାରୁଥିଲା, ଚାଉଳ କୁଣ୍ଡା ସହିତ ବାହାରୁଥିଲା। ଆକୁ ନେଲେ ଆପଣ କ'ଣ ମେନ୍ ବେନିଫିଟ୍ କ'ଣ, ଆପଣ ନିଜ ଘରେ ତ ଆପଣ ଚଲେଇ ପାରିବେ। ତା ଦେହରେ ଆପଣ ଚାଉଳ ଅଲଗା, କୁଣ୍ଡା ଅଲଗା, ଖୁଦ ଅଲଗା, ଆଉ ସବୁ ଜିନିଷ ଆପଣ ଅଲଗା ଅଲଗା ସେପାରେଟ୍ ଦ୍ୱିତୀୟ ଜିନିଷ ହେଉଛି, ଆ ଦେହରେ ପଲିସ୍ ହେଇକି ବାହାରିବ।
Portable size ରହୁଛି? ପଲିସ୍ ହେଇକି
ଯେମିତି ଦରକାର ସେଇ ହିସାବରେ ଆପଣ ପଲିସ୍ କରିପାରିବେ।
ପୋର୍ଟେବୁଲ୍ ସାଇଜ୍ ଆପଣଙ୍କର ରହୁଛି, ଆରାମସେ ଇଜିଲି କ୍ୟାରି କରିପାରିବେ। ଆ ଦେହରେ ଭାଇ କେତେ ପାୱାର କନଜମ୍ପସନ୍ ରହୁଛି?
ଆ ଦେହରେ 3 HP ରହୁଛି, ଗୋଟେ ଘଣ୍ଟାକୁ ଆପଣ 3 ୟୁନିଟ୍ରୁ 3.5 ୟୁନିଟ୍ ବି ଆପଣ ଉଠିବ।
3 ୟୁନିଟ୍। ଆଉ ଇଏ କେତେ କରିବ ମାନେ?
ପ୍ରଡକ୍ସନ୍ ଆପଣ ଏଇଟା 640 ମଡେଲ ଆସୁଛି। ଆର ରେଟ୍ ଆପଣ ରହିବ 20,000 ଟଙ୍କା ରହିବ। ଆଉ ଆ ସାଙ୍ଗରେ ଆର ପ୍ରଡକ୍ସନ୍ କାପାସିଟି 100 କିଲୋ ରହୁଛି।
100 KG?
ହଁ।
Per day?
Per hour.
Per hour?
ଆଜ୍ଞା।
100 KG?
ଆଜ୍ଞା।
ପର ଆୱାର 100 କେଜି। ତାପରେ ସେ ଏଇଟା ବୋଧେ ତା ଛୋଟ ଦେବ।
ହଁ, ଏଇଟା 680 ମଡେଲ ଆସୁଛି। ଆର କଷ୍ଟ ରହିବ ଆପଣର 21,000 ଟଙ୍କା ରହିବ। ଆର ମୋଟର ଉପରେ 6 ମାସ ୱାରେଣ୍ଟି ରହିବ। ଆର ପ୍ରଡକ୍ସନ୍ କାପାସିଟି 130 କିଲୋ ରହିବ।
130 କିଲୋ ପାଖାପାଖି ରହୁଛି। ଆପଣ ଦେଖନ୍ତୁ, ଏଠି ଆପଣଙ୍କର କ୍ୱାଣ୍ଟିଟି ମଧ୍ୟ ଭ୍ୟାରି କରୁଛି। ମଟର ସାଇଜ୍ ମଧ୍ୟ ସେମ୍ ରହିବ?
ହଁ, ମଟର ସବୁ 3 HP ରହିବ।
ମଟର ସବୁ 3 HP। ସରିଲା ନା ଆଉ କରିବା?
ଆଉ ଏଗୁଡ଼ା କରିବ ତିନିଟା ଅଛି।
ତେବେ ତାପରେ ଏଇଟା ଆପଣ
ଏଇଟା ଆପଣ 600 ମଡେଲ ଆସୁଛି। ଆକୁ ନେଲେ ଆର ରେଟ୍ ଆପଣଙ୍କର ଆସିଯିବ 24,500 ଟଙ୍କା ଆସୁଛି।
ଏଇଟା କ'ଣ?
ଏଇଟା ହେଉଛି 600 ମଡେଲ। ଆର ପ୍ରଡକ୍ସନ୍ କାପାସିଟି ଅଲଗା ଅଧିକା ରହୁଛି।
ନାଇଁ, ଇଏ ବି ସେ ବଟା ଗୋଟେ ଅଟା ଚାଉଳ।
ଆଜ୍ଞା, ନା, ଅଟା ଚାଉଳ, only for rice mill.
Rice କେବଳ, ରାଇସ୍ ଯେମିତି କହିଥିଲେ ଫାଷ୍ଟ।
ଆଜ୍ଞା, ଆ ଦେହରେ ଆପଣଙ୍କର ଗୋଟିଏ ଘଣ୍ଟାକୁ 200ରୁ 200 କିଲୋ ପର୍ଯ୍ୟନ୍ତ ଆ ଦେହରେ ପଡ଼ିପାରିବ।
ପ୍ରାଇସିଂ?
ପ୍ରାଇସ୍ ଆପଣ 24,500 ଟଙ୍କା ଆସିବ।
ତାପରେ ଏଇଟା?
ଏଇଟା ସାର୍, ଏଇଟା।
ସେଇଟା?
ଏଇଟା ଆପଣ 640ର ରାଇସ୍ ମିଲ୍ ଆସୁଛି। ଏଇଟା ଟିକେ ହେଭି ରହୁଛି। ଆର 110 କିଲୋ, 120 କିଲୋ ଆସିବ। ଆର ପ୍ରାଇସ୍ ଆପଣଙ୍କର 22,000 ଟଙ୍କା ଆସିବ।
22,000 ଆପଣଙ୍କର ଆସିବ। କ୍ୟାମେରାମ୍ୟାନ୍ କହିବି ପୁରା ଭଲସେ କ୍ଲୋଜଲି ଦେଖିବାକୁ ଏବଂ ଦୂରରୁ ମଧ୍ୟ ଦେଖିବାକୁ, ପୁରା ମେସିନ୍ଟା କେମିତି ଦେଖାଯାଉଛି ସେଇଟା ମଧ୍ୟ ଆପଣ ଜାଣିପାରିବେ। ତେବେ ଆଜି ଆପଣ ଦେଖିପାରିଲେ ବିଭିନ୍ନ ପ୍ରକାର ମସଲା ମସଲି ବଟା ହେଉ, ଆପଣଙ୍କର ଅଟା ହେଉ, ଖାଲି ଚାଉଳ ପାଇଁକା ମଧ୍ୟ ନେଇପାରିବେ। ମଲ୍ଟିପର୍ପସ୍ ମେସିନ୍ ଅଛି ଆଉ ସିଙ୍ଗିଲ୍ ମଧ୍ୟ ଅଛି ନା କ'ଣ?
ଆଜ୍ଞା ସାର୍।
ତେଣୁ ଅଲଗା ଅଲଗା ମେସିନ୍ ଅଛି। ଆପଣ ଆସିକି ଏଠୁ ଦେଖନ୍ତୁ ସ୍ମାର୍ଟ ଟେକ୍ରେ। ଆପଣ ହଂସପାଳରେ ଯଦି କହିବ, ହଂସପାଳ ଆମର ଜାଣିଥିବେ, ହଂସପାଳ ଛକ NH ପୁରା ପାଖରେ ରହୁଛି, 2 କିଲୋମିଟର ଭିତରେ। ବାଲିଅନ୍ତା ମଝିରେ ଆପଣ ମାରନ୍ତୁ କିମ୍ବା ସ୍ମାର୍ଟ ଟେକ୍ ହଂସପାଳ ବାଲିଅନ୍ତା ମାରନ୍ତୁ, ଲୋକେସନ୍ ପୁରା ପିନ୍ ପଏଣ୍ଟ ଆପଣଙ୍କୁ ଦେଇଛି। ପୁରା ରୋଡ଼ ସାଇଡ଼୍ରେ ହିଁ ଆପଣଙ୍କ ଦୋକାନ ରହୁଛି ସ୍ମାର୍ଟ ଟେକ୍। ରାଜେଶ ଭାଇଙ୍କ ନମ୍ବର କଣ୍ଟିନ୍ୟୁ ସ୍କ୍ରିନ୍ ଆସୁଛି। ଯଦି ନେବାକୁ ଚାହୁଁଛନ୍ତି, କଲ୍ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଜାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଆମେ ରହିଲୁ, ନମସ୍କାର।